ଆମେରିକା-ଇରାନ୍ ମଧ୍ୟରେ ଯୁଦ୍ଧ ଯୋଗୁଁ ବିଶ୍ୱରେ ଦେଖାଦେଇଛି ତୈଳ ସଙ୍କଟ। ଏହାର ମୁକାବିଲା ପାଇଁ ବିଭିନ୍ନ ଦେଶରେ ପେଟ୍ରୋଲ ଦର ବୃଦ୍ଧି ପାଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯୋଗୁଁ ଭାରତରେ ପେଟ୍ରୋଲ ଦର ବୃଦ୍ଧି ପାଇନାହିଁ। ଅଷ୍ଟ୍ରେଲିଆରେ ସର୍ବାଧିକ 32% ପେଟ୍ରୋଲ ଦର ବୃଦ୍ଧି ପାଇଛି। ଆମେରିକାରେ 24%, ସିଙ୍ଗାପୁରରେ 21%, ସ୍ପେନରେ 19%, ଇଜିପ୍ଟରେ 14% ଏବଂ ଚୀନରେ 10% ପେଟ୍ରୋଲ ଦର ବଢ଼ିଛି। ମାଲେସିଆ, ହଂକଂରେ ମଧ୍ୟ ପେଟ୍ରୋଲ ଦର 5% ବଢ଼ିଛି। ଆମେରିକା-ଇରାନ୍ ମଧ୍ୟରେ ଯୁଦ୍ଧ ଯୋଗୁଁ ବିଶ୍ୱରେ ଦେଖାଦେଇଛି ତୈଳ ସଙ୍କଟ, କିନ୍ତୁ ଏହାର ମୁକାବିଲା ପାଇଁ ବିଭିନ୍ନ ଦେଶରେ ପେଟ୍ରୋଲ ଦର ବୃଦ୍ଧି ପାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯୋଗୁଁ ଭାରତରେ ପେଟ୍ରୋଲ ଦର ବୃଦ୍ଧି ପାଇନାହିଁ। ଅଷ୍ଟ୍ରେଲିଆରେ ସର୍ବାଧିକ 32% ବଢ଼ିଥିବା ବେଳେ ଆମେରିକାରେ 24%, ସିଙ୍ଗାପୁରରେ 21%, ସ୍ପେନରେ 19%, ଇଜିପ୍ଟରେ 14% ଏବଂ ଚୀନରେ 10% ପେଟ୍ରୋଲ ଦର ବଢ଼ିଛି। ସେପଟେ ମାଲେସିଆ ଏବଂ ହଂକଂରେ ପେଟ୍ରୋଲ ଦର 5% ବଢ଼ିଛି। ତେବେ ଯେଉଁଭଳି ଭାବେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ପେଟ୍ରୋଲ ଦରକୁ ନେଇ ଯେଉଁ ଖବର ରହିଛି, ବିଭିନ୍ନ ଦେଶରେ ପେଟ୍ରୋଲ ଦର ବୃଦ୍ଧି ପାଉଛି। ଯେତେବେଳେ ମୋଦିଙ୍କ ନେତୃତ୍ୱ ଯୋଗୁଁ ଭାରତରେ କେବଳ ପେଟ୍ରୋଲ ଦରରେ ବୃଦ୍ଧି ହୋଇନାହିଁ, କିନ୍ତୁ ଅନ୍ୟ ଦେଶଗୁଡ଼ିକରେ ଯେମିତି ମାଲେସିଆରେ 5%, ସେହିପରି ହଂକଂ କଥା ଯଦି ଦେଖିବା, ହଂକଂରେ ମଧ୍ୟ 5% ତୈଳ ଦର ବୃଦ୍ଧି ପାଇଛି ଏବଂ କତାରରେ 3%, ଏଇଭଳି ଭାବରେ ଅନ୍ୟ ଦେଶଗୁଡ଼ିକରେ ତୈଳ ଦରରେ ବୃଦ୍ଧି ଘଟିଛି।
वहां काम करने वाले भारतीय हो या फिर जो टूरिस्ट वहां गए हैं, सभी को हर संभव मदद दी जा रही है। हमारे मिशन नियमित रूप से एडवाइजरी जारी कर रहे हैं। यहां भारत में और अन्य प्रभावित देशों में 24/7 कंट्रोल रूम और आपातकालीन हेल्पलाइन स्थापित की गई है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।